ଆଜିଠାରୁ କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କମ୍ ସମୟରେ ଅଧିକ ଲୋକଙ୍କ ପରୀକ୍ଷା ପାଇଁ ଏହି ଟେଷ୍ଟ ଉପଲବ୍ଧ ହେବ। ଏଥିପାଇଁ ପ୍ରାୟ 5000 ଟେଷ୍ଟିଂ କିଟ୍ର ବ୍ୟବସ୍ଥା କରାଯାଇଛି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଏହି ସପ୍ତାହ ଶେଷ ସୁଦ୍ଧା ଭୁବନେଶ୍ୱରରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2500 ଲୋକଙ୍କର ପରୀକ୍ଷା ହେବ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଏବଂ କେଉଁ ଅଞ୍ଚଳରେ ପରୀକ୍ଷା ହେବ, ତାର ଅନୁଧ୍ୟାନ ଚାଲିଛି। ଏହି ଟେଷ୍ଟର ବିଶେଷତ୍ୱ ଏହା ଯେ ମାତ୍ର ଅଧଘଣ୍ଟାଏ ଭିତରେ କୋଭିଡ ସଂକ୍ରମଣର ପରୀକ୍ଷା ହୋଇପାରିବ। କୋରୋନା ସଂକ୍ରମଣ ପରୀକ୍ଷା ପାଇଁ ହେଉଥିବା ତିନି ପ୍ରକାର ପରୀକ୍ଷା ମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ଫଳପ୍ରଦ ବୋଲି ବରିଷ୍ଠ ଚିକିତ୍ସକ ମତ ରଖିଛନ୍ତି। ଏବେ କଟକରେ ଆଣ୍ଟିଜେନ୍ କିଟ୍ ପହଞ୍ଚି ସାରିଛି। ଏସ୍ସିବିରେ 2000 ଆଣ୍ଟିଜେନ୍ କିଟ୍ ପହଞ୍ଚିଛି ଏବଂ ଏସ୍ସିବିର ଓପିଡି ଓ ଲେବର ରୁମ୍କୁ ଏସବୁ କିଟ୍ ବଣ୍ଟନ କରାଯାଇଛି। କ୍ୟାନ୍ସର ହସ୍ପିଟାଲକୁ ମଧ୍ୟ ଆଣ୍ଟିଜେନ୍ କିଟ୍ ପ୍ରଦାନ କରାଯାଇଛି ଏବଂ ଆଜିଠାରୁ କଟକ ଏସ୍ସିବି ମେଡିକାଲରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆଣ୍ଟିଜେନ୍ କିଟ୍ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଏବେ ପରୀକ୍ଷାକୁ ଅପେକ୍ଷା। କ'ଣ କେମିତି କରାଯିବ, କେଉଁ କେଉଁ ସ୍ଥାନରେ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ କେତେ ଲୋକଙ୍କୁ କଭର କରାଯିବ, ସେ ନେଇକି ସବିଶେଷ ଟିକେ କହିବେ।
ଦେଖନ୍ତୁ, 5000 କିଟ୍ ଆସିବ ବୋଲି କୁହାଯାଉଥିଲା, କିନ୍ତୁ 2000 କିଟ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚିଛି। ବାକି 3000 କିଟ୍ ଖୁବ୍ ଶୀଘ୍ର, ଅର୍ଥାତ୍ ଦିନେ କିମ୍ବା 2 ଦିନ ମଧ୍ୟରେ ତାହା ଓଡ଼ିଶାରେ ପହଞ୍ଚିବ ଏବଂ ସେଥିମଧ୍ୟରୁ ଏସ୍ସିବିକୁ ମଧ୍ୟ ଆହୁରି କିଛି କିଟ୍ ଆସିବ। ଯଦି କିଟ୍ କଥା କହିବା, ତେବେ ଏହାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯାଇ ନାହିଁ, ବରଂ ରେସିଓ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। କ୍ୟାନ୍ସର ସେଣ୍ଟରକୁ କିଛି କିଟ୍ ଦିଆଯାଇଛି, କିଛି ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ କିଛି କିଟ୍ ମଧ୍ୟ ପ୍ରଦାନ କରାଯାଇଛି ଏବଂ ଆଉ କିଛି କିଟ୍ ପ୍ରଦାନ କରାଯାଇଛି ଓପିଡି କି। ତେଣୁ ପରୀକ୍ଷା ଯାହା ଅନୁମାନ କରାଯାଉଛି, ଅଫିସିଆଲି ବୋଧେ 10ଟା ପରେ ଆରମ୍ଭ ହେବ, କାରଣ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ଯେତେବେଳେ ଅଫିସିଆଲି 10ଟା ପରେ ଖୋଲିବ, ହୁଏତ ତାପରେ ପରୀକ୍ଷା ଆରମ୍ଭ ହେବ, କିମ୍ବା ଯେହେତୁ ରୋଷ୍ଟର ଡ୍ୟୁଟି ଚାଲିଛି, 24x7 microbiology ଡିପାର୍ଟମେଣ୍ଟରେ ପରୀକ୍ଷା ଚାଲିଛି, ହୁଏତ ପରୀକ୍ଷା ଆଉ କିଛି ସମୟ ପରେ ଆରମ୍ଭ ହେବ। ଏ ନେଇ ମଧ୍ୟ ଆମେ ଆଉ କିଛି ସମୟ ପରେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ସୂଚନା ଦେଇପାରିବା। ତେବେ ଯଦି ଏସ୍ସିବିରେ ବର୍ତ୍ତମାନ ପରୀକ୍ଷା କଥା କହିବା, ତେବେ ଦୁଇ ପ୍ରକାର ପରୀକ୍ଷା କରାଯାଉଛି। ଗୋଟେ RTPCR machine ଜରିଆରେ କରାଯାଉଛି ଏବଂ ଆଉ ଗୋଟେ ପରୀକ୍ଷା କରାଯାଉଛି ଟ୍ରୁନାଟ୍ ମେସିନ୍ ଜରିଆରେ। ବର୍ତ୍ତମାନ ତିନୋଟି ଟ୍ରୁନାଟ୍, ଚାରୋଟି ଟ୍ରୁନାଟ୍ ମେସିନ୍ ଏସ୍ସିବିରେ ରହିଛି ଏବଂ ଆଉ ତିନୋଟି ଆଡିସନାଲ ଟ୍ରୁନାଟ୍ ମେସିନ୍ ଖୁବ୍ ଶୀଘ୍ର ଦିନେ କିମ୍ବା 2 ଦିନ ମଧ୍ୟରେ ଏସ୍ସିବିକୁ ମିଳିବ, ଯାହାଫଳରେ କି ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇବ। 1600 ଟେଷ୍ଟ ଏବେ ଦୈନିକ କରାଯାଉଛି ବନ୍ଦିତା, ଏବଂ ଆଉ ଯଦି ତିନୋଟି ଆସିବ ଟ୍ରୁନାଟ୍ ମେସିନ୍, ତେବେ ସେ ସଂଖ୍ୟା ବଢ଼ିକି 2000 ପହଞ୍ଚିବ ଦୈନିକ 2000ରେ। ଏବଂ ଏବେ ଯେଉଁ ଆଣ୍ଟିଜେନ୍ କିଟ୍ ଆସିଲା, ତେବେ ନିହାତି ଭାବେ ଏଇଟା ଆହୁରି ଟିକେ ସୁବିଧା ହେବ। ବିଶେଷ କରି ଯେଉଁ ଦିଆଯାଇଛି ଏଇଟା ସ୍ତ୍ରୀ ରୋଗ ପ୍ରସୂତି ବିଭାଗର ଲେବର ରୁମ୍କୁ, ଯେତେବେଳେ କୌଣସି ଗର୍ଭବତୀ ମହିଳା ସେ ଆସୁଛନ୍ତି, ଯେତେବେଳେ ତାଙ୍କୁ ଲେବର ରୁମ୍କୁ ନିଆଯାଉଛି, ଯେତେବେଳେ କିଛି ବି କାରଣକୁ ଦୃଷ୍ଟି ରଖି ଯଦି ଡାକ୍ତର ଫିଲ୍ କରନ୍ତି ତାଙ୍କର ସ୍ୱାବ ପରୀକ୍ଷା ପାଇଁ, ତେବେ ଇମିଡ଼ିଏଟ୍ ପରୀକ୍ଷା କରିପାରିବେ, କାରଣ ବହୁତ ସମୟ ଧରି ଗର୍ଭ ଯନ୍ତ୍ରଣା ଛଟପଟ ହେବାକୁ ପଡ଼ିବ ନାହିଁ, ଯାହାକି ବହୁତ ଏଭଳି ଘଟଣା କି ସାମ୍ନାକୁ ଆସିଥିଲା, ଯାହାଫଳରେ କି ଏହି ବ୍ୟବସ୍ଥା ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି। ତେବେ 30 ମିନିଟ୍ସ ମଧ୍ୟରେ ଟେଷ୍ଟ ରିପୋର୍ଟ ଆସିବା ପରେ ତୁରନ୍ତ ତାଙ୍କର ଯାହା ଚିକିତ୍ସା କରାଯିବ। ସେଭଳି ଓପିଡିରେ ଯେଉଁଭଳି ଭାବରେ ରହିଛି ବ୍ୟବସ୍ଥା, ବହୁତ ଭିଡ଼ ହେଉଛି, ତେଣୁ ସେ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଇବ, ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦି ଭଳି ଲକ୍ଷଣ, ତୁରନ୍ତ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯିବ ଏବଂ ତାଙ୍କୁ ଅଲଗା ଗୋଟେ ରୁମ୍ରେ ବସାଯିବ। ଯଦି ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଲା, ତେବେ ତାଙ୍କୁ ପରମିସନ୍ ରହିବ ଓପିଡି ମଧ୍ୟକୁ ଯାଇ ଡାକ୍ତରଙ୍କୁ ସେ ଚିକିତ୍ସା କରି ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇ ପାରିବେ। ଅନ୍ୟଥା ଯଦି ପଜିଟିଭ୍ ଆସିଲା, ତେବେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ସେଇଭଳି ଭାବରେ ଯଦି କ୍ୟାନ୍ସର ସେଣ୍ଟର କଥା କହିବା, କ୍ୟାନ୍ସର ରୋଗୀଙ୍କର ଆସିବା ଏବେ ବି ଜାରି ରହିଛି, କିନ୍ତୁ ଯେହେତୁ ମେନ୍ ଗେଟ୍ ବନ୍ଦ ରହିଛି, କ୍ୟାନ୍ସର ସେଣ୍ଟର ଚିକିତ୍ସା ବନ୍ଦ ରହିଛି, ତେଣୁ କ୍ୟାନ୍ସର ରୋଗୀଙ୍କର ସମସ୍ୟା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ତାକୁ ଦୃଷ୍ଟିରେ ରଖି ଯେଉଁ ନୂଆ କ୍ୟାନ୍ସର ରୋଗୀ ବର୍ତ୍ତମାନ ଆସିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରଥମେ ସେ ଗେଟ୍ ପାଖରେ ଗୋଟେ ଛୋଟ ରୁମ୍ରେ ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ହିଁ ସେମାନଙ୍କର ପରୀକ୍ଷା କରାଯିବ ଏବଂ ଯଦି ରିପୋର୍ଟ ନେଗେଟିଭ୍ ଆସିଲା, ତେବେ ତୁରନ୍ତ ସେମାନଙ୍କୁ ଭିତରକୁ ଛଡ଼ାଯିବ, ଯାହାଫଳରେ ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହେବ। ତେଣୁ ମୋଟାମୋଟି ଗୋଟେ ବହୁତ ବଡ଼ ରିଲାକ୍ସ କହିବା ଯେ ଡାକ୍ତରମାନେ ଫିଲ୍ କରିବେ ଏବଂ ଯେଉଁ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ଅଛି, ସେଠି ମଧ୍ୟ ଚାପ କମ୍ ରହିବ। ବହୁତ କମ୍ ସମୟ ମଧ୍ୟରେ ରିପୋର୍ଟ ଆସିପାରିବ ଏବଂ ଲୋକଙ୍କ ପାଇଁ ଏବଂ ଚିକିତ୍ସା ବିଭାଗ ବିଶେଷ କରି ତା ପାଇଁ ଗୋଟେ ବହୁତ ବଡ଼ ବରଦାନ ବୋଲି ଆମେ କହିପାରିବା।
କମ୍ ସମୟରେ ରିପୋର୍ଟ ଆସିପାରିବ ଏବଂ ଲୋକମାନେ ମଧ୍ୟ ଆଶ୍ୱସ୍ତ ହୋଇପାରିବେ। କୋରୋନା ସଂକ୍ରମଣ ନେଇ ଯେଉଁ ଟେନସନ ଲୋକମାନେ ରହୁଛନ୍ତି, ସେ ଟେନସନରୁ ହିଁ ସେମାନଙ୍କୁ ମୁକ୍ତି ମିଳିପାରିବ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।